ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଅସ୍ତ୍ରବାଲା ବ୍ଲାଉଜ କେମିତି ବ୍ରା କଟ୍ କେମିତି କଟିଂ କରିବେ, ସେଥିପାଇଁ ତା ଲମ୍ବ ହେଉଛି 13। ଆଗେ ଡବଲ୍ ଫୋଲ୍ଡ କରିକି ପକେଇଦେବେ କପଡ଼ା। 13 ଲମ୍ବ, 1 ଇଞ୍ଚ ନେଉଛି ସିଲେଇ ପାଇଁ, 14, ଏପଟରୁ 14, ଏପଟରୁ 14। ତାର ସ୍କେଲ୍ ସିଧାରେ ଗାର ପକେଇଦେବେ। କାନ୍ଧ 5। କାନ୍ଧ ଆପଣ ଯଦି ବେଶୀ ନେବେ ତାହେଲେ କାନ୍ଧ ଗଳି ପଡ଼ିବ, ସେଥିପାଇଁ କମ୍ କରି କାଟିବେ। ବେକ କଟିଂ 2 ନେଉଛି, କାନ୍ଧ 3, ଟୋଟାଲ 5। 5.5 ନେଲେ ବି ଚଳିବ। ଏଇଟା ହେଉଛି ଯେହେତୁ 33 ସାଇଜ୍ର ବ୍ଲାଉଜ। କାଖ ଲମ୍ବ 5.5। ଯଦି ହାଇଟ୍ ଥିବ ତାହେଲେ ତାର 6 ନେବେ। ସିଧା ଗାର ପକେଇଦେବେ। ସବୁବେଳେ ବେକ କଟିଂ କଲାବେଳେ ହାଫ୍ ଇଞ୍ଚ ଡାଉନ୍ କରି କାଟିବେ। କାଖ 33, ଚେଷ୍ଟ 33 ଯେହେତୁ 8.5, ଆଉ 1.5 ଇଞ୍ଚ ଏକ୍ସଟ୍ରା। ଅଣ୍ଟା 32, ଅଣ୍ଟା 30। ସାଇଡ୍ ଗାର ପକେଇଦେବେ। କାଖ ସେପ୍ ଦେବେ, ଏଠି ହାଫ୍ ଇଞ୍ଚ ଡାଉନ୍ କରିବେ। ରାଉଣ୍ଡ ନେକ୍ ଅଛି। ଫ୍ରଣ୍ଟ ପିସ୍ କାଟିବା ପାଇଁ ଫାଷ୍ଟ ସାଇଡ଼ରୁ 1 ଇଞ୍ଚ ଛାଡ଼ିବେ। ଫାଷ୍ଟ 1 ଇଞ୍ଚ ଛାଡ଼ିବେ କପଡ଼ା। ଆପଣ ଫାଷ୍ଟ ଛାଡ଼ନ୍ତୁ କିମ୍ବା ଲାଷ୍ଟ ଛାଡ଼ନ୍ତୁ, 1 ଇଞ୍ଚ ଛାଡ଼ିବେ। ଅଢ଼େଇ, ତଳୁ 2.5 ଇଞ୍ଚ ନେଲି, ଆଉ ସେଇ ସାଇଜ୍ରେ କଟିଂ କରିବେ। ବେକ ସେପ୍ 5.5। ଫ୍ରଣ୍ଟ ପିସ୍ ବାହାରିଛି, ତାକୁ ସେପ୍ ଦେବା। 10 ହାଫ୍, 3.5, ସାଇଡ଼୍ 1। ସ୍କେଲ୍ର ବଙ୍କା ପଟରେ ଧରିବେ। ବେକର 1 ଇଞ୍ଚ ଛାଡ଼ିକି ଦାଗ ନେବେ, ଏପଟରୁ 3.5। ଯେହେତୁ ଆମେ ଏକ୍ସଟ୍ରା କାଟିଥିଲେ, ଏଠି 2 ଇଞ୍ଚ ଏକ୍ସଟ୍ରା କାଟିଦେବେ, ସେଟା ହବ କପଡ଼ା।
ନଉଟେଇ ଦେବେ, ସେମ୍ କରିକି, ସାଇଜ୍ରେ ସେମ୍ କରିକି ଆକୁ କଟ୍ କରିବେ। ଦେଖିପାରୁଥିବେ। ମୁଁ ସାଇଜ୍ରେ ପକେଇକି ଦେଖାଉଛି। ଏଇ ସିଧାଟାକୁ ଜଏଣ୍ଟ ହେବ।
ହାତର କଟିଂ ପାଇଁ ଅଧା ହାତର କଟିଂ ପାଇଁ ଫାଷ୍ଟ ଆପଣ କାଖ ପକେଇଦେବେ। କାଖ ଯେଉଁ କାଖ ସେପ୍ଟା ଏଠି ଆମେ ପକେଇକି ଦେଖିବେ କେତେ ହେଉଛି। ଏଠି 8ଠୁ ଟିକେ କମ୍ ହେଉଛି। ହାତର ଲମ୍ବ ଘୁଚ ବାବା, ହାତର ଲମ୍ବ 6,